राधे मेरी स्वामिनी, मैं राधे को दास, जन्म जन्म महे दीजियो श्री वृंदावन श्री वृंदावन। राधा तो बड़ भागिनी, कौन तपस्या की, तीनों लोक की नाथ है सो तेरो अधीनी, सो तेरो अधीनी। प्रातः स्मरण प्रातः वंदन परम पूज्य गुरुदेव चरणରେ କୋଟି କୋଟି ପ୍ରଣାମ। ନିୟନ୍ତା ସର୍ବ କାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତରେ 30ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତ ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କ ପାଦରେ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦେ ନିତାଇ ଗୌର ହରି ହରି ବୋଲ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ, ଜୟ ଜଗନ୍ନାଥ। ଆମ୍ଭର ଏଇ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ହରେ କୃଷ୍ଣ।
ଆଜି ମହାକାର୍ତ୍ତିକ ମାସର ମହାପଞ୍ଚକର ପ୍ରଥମ ଦିବସ। ସେଭଳି ଏଭଳି ଭାବରେ ତିଥି ପଡ଼ିଛି ଦେବ ଉତ୍ଥାନ ଏକାଦଶୀ, ବଡ଼ ଏକାଦଶୀର। ତେଣୁ ଏଭଳି ଭାବରେ ପବିତ୍ର ଦିନ, ପବିତ୍ର ସମୟରେ, ମାସରେ ଭଗବାନଙ୍କର କଥା କହିବା, ଭଗବାନଙ୍କର ଗୁଣଗାନ କରିବା, ଭଗବାନଙ୍କର କୀର୍ତ୍ତନ କରିବା, ଇଏ ତ ଭଗବାନଙ୍କର ଅହେତୁକ କୃପା, ଅହେତୁକ କୃପା। ଏଇଭଳି ଭାବରେ ଭଗବାନଙ୍କର ଦିବ୍ୟ କୃପା ନହେଲେ କେବେ ସମ୍ଭବ ନାହିଁ। ତେଣୁ ଏଭଳି ଭାବରେ ଆଜି ଭଗବାନଙ୍କର ସେଇ ଦେବ ଉତ୍ଥାନ ଏକାଦଶୀରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ। ମହାପ୍ରଭୁ କରନ୍ତୁ, ସମସ୍ତଙ୍କୁ କୃପା କରନ୍ତୁ, ସମସ୍ତ ଭକ୍ତମାନଙ୍କୁ କୃପା କରନ୍ତୁ। ଆମର ସମସ୍ତ ଯେଉଁ ଭାଗବତ ପାଇଁ ବୈଷ୍ଣବ ଅଛନ୍ତି, ସମସ୍ତ ଭଗବାନ କୃପା ହଉ ଏବଂ ଜୀବନ ଭାଗବତମୟ ହଉ। ଆଜି ସମସ୍ତେ ସେ ଭଗବାନଙ୍କର ନାମ ଜପ କରି ଆଜି ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରୟାସ କରିବା, ଭଗବାନଙ୍କ ଆନନ୍ଦ ହେବା ପାଇଁ ପ୍ରୟାସ କରିବା। ତେବେ ଚାଲନ୍ତୁ ଆଜି ଆମେ ସେ ଶ୍ରୀରାମଚରିତ ମାନସ କଥାମୃତରେ ପ୍ରବେଶ କରିବା, ଯେଉଁ କଥା ଆମେ ପ୍ରତ୍ୟେକ ଦିନ ଶ୍ରବଣ କରିଛେ। କାଲି କଥାକୁ ଆମେ ଶ୍ରବଣ କରୁଥିଲେ ଯେ କିଭଳି ଭାବରେ ମା ସତୀ ଭଗବାନ ଶ୍ରୀରାମଙ୍କୁ ପରୀକ୍ଷା କରିବା ଯାଇ ଏବଂ ଭଗବାନଙ୍କ ଶଙ୍କରଙ୍କୁ ମିଛ କଥା କହିଦେଲେ, ମୁଁ ପରୀକ୍ଷା କରିନି ବୋଲି ମାନିନେଲି ଆପଣ ଯାହା କହୁଛନ୍ତି ବୋଲି। କାଲି କଥା ଆମେ ଶୁଣିଥିଲେ। କାଲି ଭଗବାନ କଣ କଲେ ନା ମନ ମନେ କଣ କଲେ, ସତୀକୁ ପରିତ୍ୟାଗ କରିଦେଲେ। ଭଗବାନ ଜାଣିଦେଲେ ଯେ ମୋର ଆରାଧ୍ୟ ଭଗବାନଙ୍କୁ ପରୀକ୍ଷା କଲା, ତେଣୁ ଇଏ ଆଉ ବାମାଗ୍ନି ହେବାର ଯୋଗ୍ୟ ନାହିଁ। ଆଜି ଦୋହା ସମୟ 58 କଥାକୁ ଆରମ୍ଭ କରିବା। ना सती बसही कैलास तब अधिको सच मन माही, मरम न कोई जान कछु जुग समदी अस सिराई। ସତୀ କୈଳାସ ରହିବାକୁ ଲାଗିଲେ, ମନରେ ବଡ଼ ଦୁଃଖ ରହିଲା, କିନ୍ତୁ ଏହି ରହସ୍ୟ କେହି ଜାଣିପାରିଲେ ନାହିଁ। ତାଙ୍କର ଗୋଟିଏ ଗୋଟିଏ ଦିନ ଗୋଟିଏ ଗୋଟିଏ ଯୁଗ ପରି ବିତିବାକୁ ଲାଗିଲା। ଜୀବନରେ ଯିଏ ଥରେ ଭୁଲ କାମ କରିଛି, ଏ ଭୁଲ ତାର ପଛ ପଛରେ ପଡ଼ିଯାଏ। ହର ବକ୍ତ ହର ସମୟ ତାକୁ କଣ କରେ, କଷ୍ଟ ଦିଏ, କଷ୍ଟ ଦିଏ। ଆଜି ସତୀ ମଧ୍ୟ ସେଇଭଳି ଭାବରେ ଚିନ୍ତା କରୁଛନ୍ତି, ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଯୁଗ ପରି ଲାଗିଯାଉଛି। କାହିଁକି ସେଇ ଭୁଲକୁ ବାରମ୍ବାର କଣ କରୁଛନ୍ତି, ଦୋହରଉଛନ୍ତି। ନା ନିତ ନବ ସୋଚି ସତି ଉର ଭାରା, କବ ଜହୁ ଦୁଃଖ ସାଗର ପାର। मैं जो किन्न रघुपति अपमाना, पुनि पति वचन मृष करी जानम। सो फल मोहि विधाता दीनम, जो कछु उचित रह सोई किन्नम। अब विधि अस बुझिय नहीं तोहि, शंकर विमुख जीवावसि मोहि। हे राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम। କହୁଛନ୍ତି, ଏଇ ଦୁଃଖ ସାଗର କିଭଳି ପାରି ହେବ ବୋଲି ସତୀଙ୍କ ଅନ୍ତରରେ ପ୍ରତିଦିନ ଅଧିକରୁ ଅଧିକ ମନସ୍ତାପ ହେବାକୁ ଲାଗିଲା। ସେ ଭାବିବାକୁ ଲାଗିଲେ, ମୁଁ ରଘୁପତିଙ୍କୁ ଯେଉଁ ଅପମାନ କଲି ଏବଂ ପତିଙ୍କ ବଚନକୁ ଯେଉଁ ମିଥ୍ୟା ବୋଲି ଭାବିଦେଲି, ବିଧାତା ମୋତେ ତାରି ଫଳ ହିଁ ଦେଇଦେଲା। ପ୍ରଥମ କଥା ହେଉଛି, ଜୀବନରେ ସବୁଠୁ ବଡ଼ ଅପରାଧ ହେଉଛି ଭଗବାନଙ୍କୁ ସଂଶୟ କରିବା ଏବଂ ଭଗବାନଙ୍କୁ ସନ୍ଦେହ କରିବା। ଏବଂ ଆଉ ଗୋଟେ ସବୁଠି ପତ୍ନୀମାନଙ୍କର ବଡ଼ ଧର୍ମ ହେଉଛି ଯେ ପତିଙ୍କର କଥାକୁ ନ ମାନିବା। ତେଣୁ ଆଜି ଉଭୟ କଣ କରୁଛି, ଆଜି ସତୀ ଅନୁମାନ କରୁଛନ୍ତି ଯେ ଉଭୟ ପାପର ଦଣ୍ଡ ଆଜି ମୋତେ ବିଧା ଦଉଛନ୍ତି, ମନ ମୋର ଶାନ୍ତିରେ ଅଶାନ୍ତ ରହୁଛି, ମନ ମୋର ଅପ୍ରାପ୍ତ ରହୁଛି, ମନ ଦୁଃଖ ରହୁଛି, କ୍ଲେଶ ରହୁଛି ଏବଂ ବିଧାତା ମୋତେ ତାରି ଫଳ ପ୍ରଦାନ କରୁଛି। ଏହି କହିବାକୁ ଲାଗିଲେ, କିନ୍ତୁ ହେ ବିଧାତା, ମୁଁ ଶଙ୍କର ପ୍ରତି ବିମୁଖ ହେବାକୁ ସତ୍ତ୍ୱେ ମୋତେ ଯାହା ବଞ୍ଚାଇ ରଖିଛି ତାହା ତୋ ପାଖରେ ଉଚିତ ହେଲା ନାହିଁ। ମୋତେ ଭଗବାନ ଶଙ୍କରରୁ ବଞ୍ଚିତ କରନା, ଯାହା କରୁଛୁ କର, ଯେତେ ପାପ ଦଉ ଦଣ୍ଡ ଦଉ, ମୁଁ କିନ୍ତୁ ଶଙ୍କରକୁ ଭୁଲି ପାରିବିନି ବା ଶଙ୍କର ମୋଠୁ ବିଚ୍ଛେଦ ନ ହୁଅନ୍ତୁ। ନା କହି ନ ଯାଇ କଛୁ ଉଦୟ ହୃଦୟ ଗଲାନି, ମନ ମହୁ ରାମହି ସୁମରି ସୟାନି। जो प्रभु दीन दयाल कहावा, आरती हरन वेद जसु गावम। तोई मई विनय करो कर जोरी, छूटहु बेगि देह मोरी। जो मेरे सिय बचन चरण सनेहम, मन क्रम बचन सत्य व्रत एहु। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम। ସତୀ ହୃଦୟର ଗ୍ଲାନି ଭାଷାରେ ପ୍ରକାଶ କରି ହେବ ନାହିଁ। ବୁଦ୍ଧିମତୀ ସତୀ ମନେ ମନେ ଶ୍ରୀରାମଙ୍କୁ ସ୍ମରଣ କରି କହିଲେ, ହେ ପ୍ରଭୁ, ଯଦି ଆପଣ ସତରେ ଦୀନ ଦୟାଳ ଭକ୍ତ ବତ୍ସଳ ଯେ ଦୁଃଖ ହାରି ବୋଲି କହି ବେଦମାନେ ଆପଣମାନଙ୍କୁ ଯଶଗାନ କରୁଛନ୍ତି, ତେବେ ମୁଁ କରପତ୍ର ଯୋଡ଼ି ବିନୀତ ହେଉଛି, ମୋର ଏଇ ଦେହ ଶୀଘ୍ର ନାଶ ହେଇଯାଉ। ଯଦି ପ୍ରଭୁ ଶିବଙ୍କ ଚରଣରେ ମୋର ପ୍ରେମ ଥାଏ, ମୋର ସେହି ପ୍ରେମବତ କାୟ ମନ ବାକ୍ୟରେ ସତ୍ୟ ହଉଥାଉ। ଭଗବାନଙ୍କୁ ଅପରାଧ କରିଦେଲେ, ଭଗବାନଙ୍କୁ ସତୀ ପ୍ରାର୍ଥନା କରୁଛନ୍ତି, ହେ ଦୀନ ଦୟାଳ, ହେ ଭକ୍ତ ବତ୍ସଳ, ଯାହାକୁ ଯାହାର ଗୁଣଗାନକୁ ବେଦଗାନ କରୁଛି, ମୁଁ ତମ କରପତ୍ର ଯୋଡ଼ି ମୁଁ ପ୍ରଣାମ କରୁଛି, ବିନୟ କରୁଛି, ଅନୁରୋଧ କରୁଛି, ମୋର ଦେହ ନଷ୍ଟ ଶୀଘ୍ର ନଷ୍ଟ ହେଇଯାଉ ଏବଂ ମୋର ଭଗବାନଙ୍କର ଶଙ୍କର ଚରଣରେ କଣ ଅଖଣ୍ଡ ପ୍ରୀତି ରହୁ, ଅଖଣ୍ଡ ପ୍ରୀତି ରହୁ, କାୟ ମନବାକ୍ୟରେ ପ୍ରୀତି କେବେ ନଷ୍ଟ ନ ହଉ। ନାତौ ସବଦରସି ସୁନିୟ ପ୍ରଭୁ, କରଉ ସବେଗି ଉପାୟ। ହୋଇ ମରନୁ ଜହି ବିନହି ଶ୍ରମ, ଦୁଃସହ ବିପତି ବିହାଇ। ତେବେ ହେ ସର୍ବଦର୍ଶୀ ପ୍ରଭୁ, ମୋର ବିନୟ ଶୁଣନ୍ତୁ ଏବଂ ଶୀଘ୍ର ଏହି ଉପାୟ କରନ୍ତୁ, ଯାହା ଫଳରେ କି ମୋର ମରଣ ହେବ ଏବଂ ପତି ବିରହ ଜନିତ ଦୁଃସହ ବିପଦରୁ ଅକ୍ଲେଶର ମୁଁ ଦୂର ହେଇଯିବି। ମା ସତୀ ଆଜି ଭଗବାନ ଶ୍ରୀରାମ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ହେ କର୍ତ୍ତା, ହେ ଧାର୍ତ୍ତା, ହେ ବିଧାତା, ଏମିତି କିଛି ପ୍ରଭୁ ବ୍ୟବସ୍ଥା କରନ୍ତୁ ଯାହାକି ମୋ ଶରୀର ଛାଡ଼ି ଯାଉ। ଏବଂ କଣ କହୁଛନ୍ତି, ପତି ବିରହ ଜନିତ ଦୁଃଖ, ଭଗବାନଙ୍କ ଶଙ୍କର ବିରହ ଦୁଃଖ ମୁଁ ସହିପାରୁନି, ଏ ବିରହ ଦୋଷ ମଧ୍ୟ ଅକ୍ଲେଶର ଦୂର ହେଇଯାଉ। ଏହି ବିଧି ଦୁଃଖିତ ପ୍ରଜସ କୁମାରୀ, ଅକଥନୀୟ ଦାରୁଣ ଦୁଃଖ ଭାରି। बीत संबत सहस सहासी, तजी समाधि शंभु अविनाशी। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम। ତ ଦକ୍ଷକନ୍ୟା ସତୀ ଏହିପରି ଅକଥନୀୟ ଦାରୁଣ ଦୁଃଖରେ ଅଭିଭୂତ ହୋଇ ଦିନ କଟାଇବାକୁ ଲାଗିଲା ଏବଂ 87,000 ବର୍ଷ ଅତୀତ ପରେ ଅବିନେଶ୍ୱର ଶିବ ସମାଧି ଭାଙ୍ଗିଲେ। ଭଗବାନ ଶଙ୍କରଙ୍କର ସମାଧି କେବେ ଭାଙ୍ଗିଲା ନା 87,000 ବର୍ଷ ପରେ। ରାମ ନାମ ସିୟ ସୁମିରନ ଲାଗେ, ଜାନଉ ସତି ଜଗତ ପତି ଜାଗେ। ଯାଇ ଶମ୍ଭୁ ପଦ ବଦନୁ କୀନେ, ସନମୁଖ ଶଙ୍କର ଆସନୁ ଦୀନେ। ଶିବ ରାମ ନାମ ସ୍ମରଣ କରିବାକୁ ଲାଗିଲେ। ସତୀ ବୁଝିଗଲେ ଯେ ଜଗତପତି ଶିବ ସମାଧିରୁ ଉଠିଲେଣି। ସେ ଯାଇ ଶଙ୍କର ପାଦରେ ପ୍ରଣାମ କରିବାରୁ ଶିବ ତାଙ୍କୁ ସମ୍ମୁଖରେ ବସିବାକୁ ଆସନ ଦେଲେ। ଆଉ ବାମାଗିରି ଆସନ ଦେଲେଣି, ସମ୍ମୁଖରେ ମାନେ ସାମ୍ନାରେ ବସ ବୋଲି କହି ଭଗବାନ ଶଙ୍କର କଣ କଲେ କହିଲେ। ବଡ଼ ଅଧିକାର ଦକ୍ଷ ତବ ପାवा, ଅତି ଅଭିମାନ ହୃଦୟ ତବ ଆवा। नहीं को अस जन्म जग माही, प्रभु तपाई जय मद नाही। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କିନ୍ତୁ ଉଚ୍ଚ ଅଧିକାର ପାଇ ଦକ୍ଷ ମନେ ଅତ୍ୟନ୍ତ ଅହଙ୍କାରିତ ହୋଇଥିଲା। ପୃଥିବୀରେ ଏହିପରି କେହି ଜନ୍ମ ହୋଇନାହିଁ ଯେ କି ପ୍ରଭୁତ୍ୱ ଅଧିକାର ହୋଇ ମଧ୍ୟ ମଦଗର୍ବ ନ ହୋଇଛି। ଯେତେବେଳେ ଦକ୍ଷକୁ ସମସ୍ତ ଅଧିକାର ବ୍ରହ୍ମା ଦେଇଦେଲେ, ଦକ୍ଷ କଣ କଲେ, ଏଇ ଅଧିକାର ଏତେ ତାଙ୍କର ଅହଙ୍କାର ବଢିଗଲା ଯେ ଭଗବାନ ଶଙ୍କରକୁ ମଧ୍ୟ ଅପମାନ କରିବାକୁ ଲାଗିଲେ। ନାଦ ଚଲିୟ ମୁନି ବୋଲି ସବମ କରନ ଲଗେ ବଡ଼ ଜାଗମ, ନେବତ ସାଦର ସକଲ ସୁରମ, ଯେ ପାବତ ମଖ ଭାବମ। ତେଣୁ ସମସ୍ତ ମୁନି ଋଷିଙ୍କୁ ଆମନ୍ତ୍ରଣ କରି ଆସି ଦକ୍ଷ ଗୋଟେ ବିଶାଳ ଯଜ୍ଞ ଆରମ୍ଭ କଲେ। ଯେଉଁ ଦେବତାମାନେ ଯଜ୍ଞ ଭାଗର ଅଧିକାରୀ, ସେମାନଙ୍କୁ ସେ ସାଦର ସହିତ ନିମନ୍ତ୍ରଣ କରିଥିଲେ। ଦକ୍ଷ ବହୁତ ବଡ଼ ଯଜ୍ଞ କରିବାକୁ ଗଲେ ଏବଂ ସେ ଯଜ୍ଞରେ କଣ କଲେ, ସମସ୍ତ ଦେବତାଙ୍କୁ କଣ କଲେ, ନିମନ୍ତ୍ରଣ କଲେ, କିନ୍ତୁ ଭଗବାନ ଶଙ୍କରଙ୍କୁ ନିମନ୍ତ୍ରଣ ପତ୍ର ଆସିଲା ନାହିଁ। ନା କିନ୍ନର ନାଗ ସିଦ୍ଧ ଗନ୍ଧର୍ବା, ବଧୁ ସମେତ ଚଲ ସୁର ସବା। ବିଷ୍ଣୁ ବିରଞ୍ଚି ମହେଶ ବିହାଇ, ଚଲେ ସକଲ ସୁର ଯାନ ବନାଇ। ତେଣୁ ନିମନ୍ତ୍ରଣ ପାଇ କିନ୍ନର, ନାଗ, ସିଦ୍ଧ, ଗନ୍ଧର୍ବ, ଅନ୍ୟାନ୍ୟ ଦେବତା ନିଜ ନିଜର ପତ୍ନୀମାନଙ୍କ ସଙ୍ଗରେ ନେଇ ସେଠାକୁ ଯାତ୍ରା କଲେ। ବ୍ରହ୍ମା, ବିଷ୍ଣୁ, ମହେଶଙ୍କ ଛଡା ଅନ୍ୟ ସମସ୍ତ ଦେବତା ନିଜ ନିଜର ବାହନ ବଢି ସେଠାକୁ ଚାଲିଗଲେ। କେବଳ ବ୍ରହ୍ମା, ଶିବ ଏବଂ ଶଙ୍କରକୁ ଛାଡି ସବୁ ଦେବଦେବତା ତାଙ୍କ ପତ୍ନୀମାନଙ୍କ ସହିତ ନେଇକି ଯଜ୍ଞସ୍ଥଳରେ ପହଞ୍ଚିଗଲେ। ନା ସତି ବିଲୋକ ବମ୍ୟୋ ବିମାନା, ଜାତ ଚଲେ ସୁନ୍ଦର ବିଧି ନାନା। ସୁର ସୁନ୍ଦରୀ କରହି କଲଗାନ, ସୁନତ ସବନ କୂଟହି ମୁନି ଧ୍ୟାନମ। କିନ୍ତୁ ସତୀ ଦେଖିଲେ ଆକାଶରେ ଅନେକ ସୁନ୍ଦର ସୁନ୍ଦର ବିମାନ ଯାଉଛି, ଦେବଙ୍ଗମାନେ ଏହିପରି ମଧୁର ମଧୁର ସ୍ୱର ଗୀତ ଗାଉଛନ୍ତି, ଶୁଣିଲେ ମୁନିମାନଙ୍କର ମଧ୍ୟ ଧ୍ୟାନ ଭାଙ୍ଗିଯିବ। ଯେତେବେଳେ ମା ସତୀ ଆକାଶକୁ ଚାହିଁଲେ ଯେ ଆକାଶର ସମସ୍ତ ଦେବତାମାନେ ନିଜ ନିଜର ଯାନରେ ପତ୍ନୀମାନେ ବସି ସୁନ୍ଦର ସୁନ୍ଦର ଗୀତ ଗାନ କରିକି କଣ କରୁଛନ୍ତି ନା ଆକାଶରେ ଯାଉଛନ୍ତି। ନା ପୂଛଉ ତବ ସିୟ କହଉ ବଖାନି, ପିତା ଯଜ୍ଞ ସୁନି କଛୁ ଦରସାନି ହରସାନି। ଯଉ ମହେଶ ମୋହି ଆଇ ଦେହ, କଛୁ ଦୀନ ଯାଇ ରହୋ ମିଶେହି। ତେଣୁ ଦେବତାମାନେ କେଉଁଠି ଯାଉଛନ୍ତି ବୋଲି ସତୀ ପଚାରିଲେ ଭଗବାନ ଶଙ୍କର କହିଲେ ଯେ ତୁମର ବାପା ଗୋଟେ ବହୁତ ବଡ ଯଜ୍ଞ କରୁଛନ୍ତି ଏବଂ ଏ ଯଜ୍ଞରେ ସମସ୍ତଙ୍କୁ ଆମନ୍ତ୍ରଣ ବା ନିମନ୍ତ୍ରଣ ହେଇଛି, ଆମକୁ ନିମନ୍ତ୍ରଣ ନାହିଁ। ଯଦି ମହାଦେବ ଅନୁମତି ଦିଅନ୍ତେ ତାହେଲେ ଏଠି ମା ସତୀକୁ ଠିକ ଅଛି, ଯଦି ବାପା ଏତେ ବଡ ଯଜ୍ଞ କରୁଛନ୍ତି, ଯଦି ଆପଣ ମୋତେ ଆଜ୍ଞା ଦିଅନ୍ତେ ତାହେଲେ ମୁଁ କିଛି ଦିନ ଯାଇ ଘରେ ରହିକି ମୁଁ ଆସନ୍ତି। ତାହେଲେ ସେଇ ଆଳରେ କିଛି ଦିନ ପାଇଁ ବାପାଙ୍କ ଘରେ ଯାଇ ମୁଁ ରହିକି ମୁଁ ଆସନ୍ତି। ନା ପତି ପରିତ୍ୟାଗ ହୃଦୟ ଦୁଃଖ ଭାରି, କହଇ ନ ନିଜ ଅପରାଧ ବିଚାରି। ବୋଲେ ସତୀ ମନୋହର ବାଣୀ, ଭୟ ସଂକୋଚ ପ୍ରେମ ରସ ସାନି। ସେଠି ପରିତ୍ୟକ୍ତ ହୋଇଥିବାରୁ ତାଙ୍କ ସତୀଙ୍କ ହୃଦୟ ଦୁଃଖରେ ଭାରାକ୍ରାନ୍ତ ହୋଇଯାଇଥିଲା, କିନ୍ତୁ ନିଜର ଅପରାଧ ହୃଦୟ କରି ସେ କିଛି କହିପାରୁନଥିଲେ। ଶେଷରେ ସେ ପ୍ରେମ, ଭୟ, ସଂକୋଚ ମିଶ୍ରିତ ମଧୁର ବାଣୀରେ କହିଲେ। ସତୀ ଜାଣିଛନ୍ତି ଯେ ମୁଁ ପରିତ୍ୟାଗ ହେଇସାରି, କାହିଁକି ନା ଭଗବାନ ଶଙ୍କର ମୋତେ ବାମ ପଟେ ବସଉନାହାନ୍ତି, ସାମ୍ନାରେ ବସଉଛନ୍ତି, ତା ମାନେ ମୁଁ ପରିତ୍ୟାଗ ହେଇସାରିଲାଣି। ତେଣୁ ଭଗବାନଙ୍କୁ ଶଙ୍କର କିଛି କହୁନାହାନ୍ତି, କାହିଁକି ନା ନିଜେ ଭୁଲ କରିଛନ୍ତି। ଏଇଭଳି ଭାବରେ କଣ କରୁଛନ୍ତି ନା ଅତ୍ୟନ୍ତ ଭୟରେ ସଙ୍କୋଚ ଭାବରେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଯଦି ଆପଣଙ୍କର ଆଜ୍ଞା ହବ ତାହେଲେ ବାପ ଘରେ ମୁଁ କିଛି ଦିନ ରହିକି ଆସିବି। କାଲି କଥା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭବେत्। ଓಂ ଶାନ୍ତି ଶାନ୍ତି ଶାନ୍ତି। ରାଧା।